ଅଖିଳବିଶ୍ବ ଗାୟତ୍ରୀ ପରିବାର ତରଫରୁ ବାଲିପାଟଣା ବ୍ଲକର କୁଳନ୍ତିରା ଗ୍ରାମରେ ବୃକ୍ଷରୋପଣ। ଗାୟତ୍ରୀ ପରିବାରର ଆଦର୍ଶ ତଥା ସମାଜସେବୀ ହୃଦାନନ୍ଦ ସାହୁଙ୍କ ଦ୍ୱାରା ଆଜି ଅଖିଳବିଶ୍ବ ଗାୟତ୍ରୀ ପରିବାର ତରଫରୁ ବାଲିପାଟଣା ବ୍ଲକର କୁଳନ୍ତିରା ଗ୍ରାମରେ ବୃକ୍ଷରୋପଣ ସହିତ ଅଖଣ୍ଡ ଜ୍ୟୋତି ପତ୍ରିକା ବଣ୍ଟନ କରାଯାଇଥିଲା। ଭାରତୀୟ ସଂସ୍କୃତି ପରମ୍ପରା ଅନୁଯାୟୀ ବୃକ୍ଷଗୁଡ଼ିକୁ ପୂଜନ କରାଇବା ପରେ ପରେ ଧୂପ, ଦୀପ, ନୈବେଦ୍ୟ, ତିଲକ ଏବଂ ଅର୍ପଣ କରି ବନ୍ଦାପନା ପରେ ଗାୟତ୍ରୀ ମନ୍ତ୍ର ସହିତ ଗ୍ରାମର ଲୋକମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିଜନ ଟୁନିଲତା ସାମନ୍ତରାୟ, ଯୋଗ ତଥା ପ୍ରାକୃତିକ ଚିକିତ୍ସକ ଡକ୍ଟର ଦୀପକ ରଞ୍ଜନ ବେହେରା, ଅମିତା ମହାନ୍ତି, ସରସ୍ୱତୀ ପ୍ରଧାନ ଏବଂ ଗଛକୁ ଯତ୍ନ ରଖୁଥିବା ସମାଜସେବୀ ରାଜକିଶୋର ସ୍ୱାଇଁ ଉପସ୍ଥିତ ରହିଥିଲେ। ଆଦର୍ଶ ତଥା ସମାଜସେବୀ ହୃଦାନନ୍ଦ ସାହୁ ଖୁବ୍ ସୁନ୍ଦର ଭାବେ ବୃକ୍ଷରୋପଣ ଉପରେ କହିଥିଲେ ଯେ ଗଛ ଭଳି ପରୋପକାରୀ ଗୁଣ ବୋଧେ ଏ ସଂସାରରେ ଆଉ କାହା ନିକଟରେ ଦେଖିବାକୁ ମିଳେନି। ସମଗ୍ର ଜୀବଜଗତ ପାଇଁ ଉତ୍ସର୍ଗୀକୃତ ତାର ଜୀବନ। ଗଛଟିଏ ତ୍ୟାଗ ଓ ଅବଦାନର ପଟାନ୍ତର ନାହିଁ। ଖରା, ବର୍ଷା, ଶୀତ, କାକର ସହିତ ଅନ୍ୟକୁ ସୁଖ ଦେଉଥିବା ଗଛର ଜୀବନ କେଡ଼େ ମହାନ ସତ। ହାତ ଘେନି ଗଛଟିଏ ଲଗାଇଲେ କେବେ ବି ନିରାଶ ହେବାକୁ ପଡ଼େନି। ଗଛଟି ରୋପଣ କରି ତା ମୂଳରେ ପାଣି ଦେବା କି ଘାସ ବାଛି ଦେବା ଭଳି ସାମାନ୍ୟ କର୍ତ୍ତବ୍ୟ ସମ୍ପାଦନ କରିପାରିଲେ ଏହା ଦିନେ ବଡ଼ ହୋଇ ଅଶେଷ ଉପକାରରେ ଆସିଥାଏ। ମଣିଷଠାରୁ ପଶୁପକ୍ଷୀ ଓ କୀଟପତଙ୍ଗ ଯାଏ କାହା କାମରେ ନ ଆସେ ଗଛ। ଫୁଲ, ଫଳ, କାଠ, ଛାଇ, ଅମ୍ଳଜାନ ଆଦି ଯୋଗାଇ ଆମ ପରିବେଶକୁ ବଞ୍ଚିବା ପାଇଁ ସହାୟତା କରିବା ସହ ଆମ ଜୀବନଶୈଳୀକୁ ସହଜ ଓ ସୁଗମ କରିଥାଏ ଗଛ। ଶାସ୍ତ୍ରରେ କୁହାଯାଇଛି, ସେବିତବ୍ୟୋ ମହାବୃକ୍ଷଃ ଫଳଛାୟା ସମନ୍ୱିତଃ, ଯଦି ଦୈବାତ୍ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଅର୍ଥାତ୍ ଫଳ ଓ ଛାୟାଯୁକ୍ତ ଗୋଟିଏ ବିଶାଳ ବୃକ୍ଷର ସେବା କରିବା ଉଚିତ। ଯଦି ବା କୌଣସି କାରଣରୁ ଉକ୍ତ ଗଛଟି ଫଳ ପ୍ରଦାନ କରିବାକୁ ଅସମର୍ଥ ହୁଏ, ତେବେ ଅନ୍ତତଃ ଛାୟା ଟିକେ ତ ପ୍ରଦାନ କରିପାରିବ ବୋଲି ଆହୁରି ଅନେକ କିଛି ଉପଯୁକ୍ତ ଜାଣିବା ବିଷୟରେ କହିଥିଲେ। ତେବେ ଆସନ୍ତୁ ଜାଣିବା କ'ଣ କୁହନ୍ତି ସେମାନେ।
ଆଜି ଆମେ ଆସି ପହଞ୍ଚିଛୁ ଯେ କି ଆମର ବାଲିପାଟଣା ବ୍ଲକ କୁଳନ୍ତିରା ଗ୍ରାମରେ, ଯେ କି ଯୁଗଶକ୍ତି ନିର୍ମାଣ ଗାୟତ୍ରୀ ପରିବାର ତରଫରୁ ଆଜି ଆମର ବୃକ୍ଷରୋପଣ କରୁଛନ୍ତି। ସେଇ ବୃକ୍ଷରୋପଣ ଉପରେ ଆମେ କିଛି ଧାରଣା ନେବା।
ହେଲା, ମୁଁ ଟିକେ ଆବସେଣ୍ଟ ହେଇଯାଉଛି ବ୍ରଦର।
ଯେ କି ଆମେ ବୁଝିବା ଗାୟତ୍ରୀ ପରିବାରର ଯେ କି ମୁଖ୍ୟ ଲୋକ ଅଛନ୍ତି, ଆଜିକୁ ବିତିଗଲାଣି 2 ମାସ 3 ମାସ ବିତିଯିବ, ନିଜ ସମୟକୁ ଅତି ଉତ୍ସର୍ଗ କରି ସେ ଲାଗିଛନ୍ତି ଯେ କି ଆମର ସମାଜକୁ ସମ୍ପୂର୍ଣ୍ଣ ଭାବରେ ସବୁଜ ନିର୍ମାଣ କରିବା ପାଇଁ।
ତଥାପି ଭାଇ ଯେତେବେଳେ କହିଲେ ଆମେ ଠିଆ ହେଇଯିବା। ଆଉ
କାହିଁକି ଯେ କି ଆମର କୁହାଯାଏ ଯେ କି ବାୟୁ ହେଉଛି ଆମର ଜୀବନ, ଯେ କି ଗଛ ଯେମିତି ବିଷ ପାନ କରୁଛି, ଯେମିତି ସବୁଜ ରହୁଛି, ଠିକ୍ ସେମିତି ଭାବରେ ଯେ କି
ବାୟୁ ଜୀବନ ମାନେ ବାୟୁ ଜୀବନଟା ବୁଝାନ୍ତୁ।
ତେଣୁକରି ଆମର ଦେଖିବା, ସାର୍ଙ୍କଠୁ ବୁଝିବା ଯେ କି ଆମର ସାର୍ ନିଜେ ମଧ୍ୟ ପ୍ରୟାସ କରୁଛନ୍ତି। ବିଗତ 2 ମାସ ହେଇଗଲାଣି ଯେ କି ଆମର ଏବେ ଯେଉଁ ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ମେ ମାସ ଲାଷ୍ଟରୁ ଆରମ୍ଭ କରୁଛନ୍ତି। କେବଳ ଆମର ଖୋର୍ଦ୍ଧା ଜିଲ୍ଲାରେ ବାଲିପାଟଣା ବାଲିଅନ୍ତା ବ୍ଲକରେ ଲଗେଇଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଯେ କି ଟିକେ ପଜ କରିଦିଅ, ଆମେ ପହଞ୍ଚିଛୁ ଯେ କି କୁଳନ୍ତିରା ଗ୍ରାମରେ। କୁଳନ୍ତିରା ଗ୍ରାମରେ କେମିତି ବୃକ୍ଷରୋପଣ କରାଯାଉଛି ଆଉ ଏଠି ଆମର ଗ୍ରାମବାସୀ ବୃନ୍ଦମାନେ କେମିତି ସହଯୋଗ କରୁଛନ୍ତି। ସାର୍, ପ୍ରଥମେ ଆମର ସଂଘର୍ଷ ଟିଭିକୁ ସ୍ୱାଗତ, ଯେ କି ଆପଣଙ୍କର ପ୍ରଥମେ ପରିଚୟ ଦିଅନ୍ତୁ।
ମୁଁ ଅଖିଳବିଶ୍ବ ଗାୟତ୍ରୀ ପରିବାରର ଜଣେ ସଦସ୍ୟ, ହୃଦାନନ୍ଦ ସାହୁ ମୋର ନାମ। ଆଉ ଏ ବୃକ୍ଷ ବନସ୍ପତି କେମିତି ଆମର ସବୁଜ ବନାନୀ, ଉତ୍କଳ ମାତାର ସବୁଜ ବନାନୀ ପାଇଁ ଆଉ ଭାରତର ସ୍ୱର୍ଗ ହେବା ପାଇଁ, ଆଉ ବିଶ୍ୱ ବର୍ତ୍ତମାନ ଯେଉଁ ଚିନ୍ତାର ବିଷୟ ହେଇଛି WHO, ବର୍ତ୍ତମାନ ସମସ୍ତେ ଚିନ୍ତାର ବିଷୟ ଯେ ଆମେ ଭୋଗବାଦୀ ଏତେ ବଢ଼ିଯାଇଛି ଯେ ଆମ ବିଶ୍ୱ ବଞ୍ଚିବା ପାଇଁ ହେଲେ ଆମକୁ ନିହାତି ପର୍ଯ୍ୟାବରଣର ସୁରକ୍ଷା ବହୁତ ବହୁତ ଆବଶ୍ୟକ। ଆଉ ପର୍ଯ୍ୟାବରଣ ସୁରକ୍ଷା ପାଇଁକି ବର୍ତ୍ତମାନ ଆମେ ଦେଖୁଛେ ଲୋକ ଆବାଦୀ, ଲୋକଙ୍କ ସଂଖ୍ୟା ବହୁତ ବହୁତ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ଚାଲିଛି। କଳକାରଖାନା ବି ଦିନକୁ ଦିନ ବଢ଼ି ଚାଲିଛି। ତାପରେ ବର୍ତ୍ତମାନ ଆସ୍ତେ ଆସ୍ତେ ଯେଉଁ ଜାଗାରେ କଂକ୍ରିଟ ରାସ୍ତା, କଂକ୍ରିଟ ଜାଗାରେ ଫ୍ୟାକ୍ଟ୍ରି ହେଉଛି, ବହୁତ ପୁରୁଣା ପୁରୁଣା ଗଛ ମଧ୍ୟ ବାଧ୍ୟ ହେଇକି କଟାଯାଉଛି। ତେଣୁ ନୂଆ ତା ଜାଗାରେ କେମିତି ଗଛ କାଟିଲା ପୂର୍ବରୁ ଆମେ କେମିତି ଗଛ ଲଗେଇକି ଗଛ ଉଠେଇଲା ପରେ ଗଛ କାଟିବା, ସେଭଳି କେହି ପଦକ୍ଷେପ ନେଉନାହାନ୍ତି। ଆଉ ସମସ୍ତେ ଗଛ କାଟିବାରେ ସମସ୍ତେ ଏଇନା ବ୍ୟସ୍ତ। ତେଣୁ ଏଇ ଗଛ ଯଦି କଟିଯାଏ ସମ୍ପୂର୍ଣ୍ଣ ରୂପେ, ତାହେଲେ ଆମ ଧରିତ୍ରୀରେ କ'ଣ ଯେଉଁ ପ୍ରାଣୀ ଜଗତ ଅଛନ୍ତି, ହଁ, ଯେତେ ବି ଛୋଟ ଛୋଟ ପ୍ରାଣୀ ଅଛନ୍ତି, ଗଛରେ ରହିବା ଦ୍ୱାରା ପକ୍ଷୀ ହଉ, ଆମ ଜୀବଜନ୍ତୁ ହଉ, ସେମାନେ ଛାଇଠୁ, ପାଣିଠୁ, ବିଶ୍ରାମଠୁ, ତାପରେ ମାନବ ସମାଜ ବି ଏଇନା ବହୁତ ପ୍ରକାର ରୋଗଗ୍ରସ୍ତରେ ପଡ଼ିଯାଇଛନ୍ତି। ହଁ, ଏଇ ନିକଟରେ ପୂର୍ବରୁ କରୋନା ହେଲା, ଇମ୍ୟୁନିଟି କମିଗଲା, ଲୋକ ଅମ୍ଳଜାନ ସକାଶେ ଭୟଭୀତ ହେଲେ, କି ଧନୀ କି ଗରିବ ଲୋକ ଭୟଭୀତ ହେଇଗଲେ। ଯେଉଁଟାକି ବର୍ତ୍ତମାନ ଯଦି ଆମେ ସେଭଳି ଚେତା ଆମର ନ ଆସିବ, ଆମେ ସମସ୍ତେ ସେଥିପ୍ରତି ନଜର ନ ଦେବା, ତାହେଲେ ଆମେ ଆସନ୍ତା ସମୟରେ ତ ଆହୁରି ବିଶେଷ କଷ୍ଟ ଭୋଗିବା ପାଇଁ ଆମେ ସମସ୍ତେ ଆମର ବାଧ୍ୟ ହେବା। ତେଣୁ ଆ ପାଇଁ ବେଳୁ ଆମର ଯେଉଁ ସାବଧାନ ଅଛି, ବେଳୁ ସାବଧାନ। ତେଣୁ ମୁଁ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ଜଣେଇଛି ଯେ ଦେଖନ୍ତୁ, ଗୋଟେ ଗ୍ୟାସ୍ ସିଲିଣ୍ଡର ଯଦି ଆମେ ଲୋକ ମେଡ଼ିକାଲ ଯଦି ଯାଏ, ସିରିୟସ୍ ହେଇଯାଏ, ସେ ସିଲିଣ୍ଡରଟା 4 ଘଣ୍ଟା 5 ଘଣ୍ଟା, ତାପରେ 800 ଟଙ୍କା ଖର୍ଚ୍ଚ ହୁଏ। ତେଣୁ ତାପରେ ପୁଣି ଆଉ ଗୋଟେ ସିଲିଣ୍ଡର ଲଗାଯାଏ। ତେଣୁ ତାପରେ ମେଡ଼ିକାଲର ରୁମ୍ର ଖର୍ଚ୍ଚ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ। ତେଣୁ ଭଗବାନ ଯେଉଁ ଆମକୁ ଦେଇଛନ୍ତି, ଯେଉଁ ଧରିତ୍ରୀ ମାତା ଚାରିଆଡ଼େ ପବନ ଦେଇଛି, ତା ପାଇଁ ଆମେ କୌଣସି ଟ୍ୟାକ୍ସ ଦେଉନୁ ନା ପବନ ସେ କ'ଣ ପଇସା ନେଉଛନ୍ତି? ବିଜୁଳି ଯଦି ଆମେ ଲଗାଉଛେ, ବିଜୁଳି ଯଦି ପଇସା ନ ଦେବା, ସେ ବିଜୁଳି ତାର କଟି ଯାଉଛି। କିନ୍ତୁ ଭଗବାନ ଯେଉଁ ଦେଇଛନ୍ତି ଯେଉଁ ବିଭିନ୍ନ ଆମ ଗଛ ବନସ୍ପତି, ତ ଆମେ ଅଟୋମେଟିକାଲ ଯିଏ ବି ତାଠୁ ନେଇପାରିବ, କିଛି ଅସୁବିଧା ନାହିଁ। ତ ଆମେ ଯଦି ଗଛ ସୁରକ୍ଷା କରିବାନି, ଗଛକୁ ଲଗେଇବାନି, ଗଛକୁ ବଞ୍ଚେଇବାନି, ତା ପାଇଁ କ'ଣ କରାଯିବ? ତାହେଲେ ଆମେ ଧୀରେ ଧୀରେ ଏ ଯେଉଁ ପ୍ରାଣୀ ଜଗତ ଲୋପ ପାଇଯିବ। ତେଣୁ ଆମେ ସେଥିପାଇଁ ସମସ୍ତେ ଆମେ ଟିକେ ତା ପାଇଁ ଭାବିବା। ଏ ନିକଟରେ ହିରୋସୀମା ନାଗାସାକିରେ ଯେଉଁଭଳି ବମ୍ ପରମାଣୁ ପଡ଼ିଥିଲା ପୂର୍ବରୁ, ସେ ଜାଗାରେ ଆଉ ବର୍ତ୍ତମାନ କିଛି ଲୋକଙ୍କ ବିକଳାଙ୍ଗ ହେଇଗଲେ, କେତେ ଲୋକ ମରି ମାରିଗଲେ। ଆଜି ତ ଟେକ୍ନୋଲୋଜି ବହୁତ ବଢ଼ିଗଲା, ବହୁତ ବଢ଼ିଯାଇଛି। ସମସ୍ତେ ବିଜ୍ଞାନକୁ ମୁଁ ସାଧୁବାଦ ଦେବି, ସମ୍ମାନ ଦେବି, କିନ୍ତୁ ବିନାଶ ଦିଗରେ ମୁଁ ଭାବୁଛି ବିଜ୍ଞାନ ଯେମିତି ବିନାଶ ଦିଗରେ ନଯାଉ। ଯେ ବିନାଶ ଦିଗରେ ଚାଲିଯିବ ଆମକୁ, ତାହେଲେ ଆମର ଏଇ ଯେଉଁ ପ୍ରାଣୀ ଜଗତ ଆମେ ସୁରକ୍ଷା କେବେ ପାଇପାରିବାନି। କମ୍ ସେ କମ୍ ଜୀବନ ବଞ୍ଚିବା ପାଇଁ ଆମର ଅଖିଳବିଶ୍ବ ଗାୟତ୍ରୀ ପରିବାର ବେଦମୂର୍ତ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯେଉଁ ସପ୍ତକ୍ରାନ୍ତି ଆନ୍ଦୋଳନ ଭିତରେ ପ୍ରଥମ ଆନ୍ଦୋଳନ ସାଧନା, ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟ, ତୃତୀୟ ହେଉଛି ଶିକ୍ଷା, ଚତୁର୍ଥ ସ୍ୱାବଲମ୍ବନ, ପଞ୍ଚମ ନାରୀ ଆନ୍ଦୋଳନ, ଷଷ୍ଠ ହେଲା ଆମର ନିଶା ନିବାରଣ, ସପ୍ତମ ହେଉଛି କୁରୀତି ଉନ୍ମୂଳନ, ଅନ୍ଧବିଶ୍ୱାସକୁ ହଟେଇବା। ଏଇ ସପ୍ତମ ଆନ୍ଦୋଳନ ଭିତରେ ମୁଖ୍ୟ ଆନ୍ଦୋଳନ ହେଉଛି ପର୍ୟାବରଣ ଆନ୍ଦୋଳନ। ଆଉ ପର୍ୟାବରଣ ଆନ୍ଦୋଳନ ଯଦି ଆମର ନ କରିବା ଆମମାନେ ସମସ୍ତେ, ୟା ପାଇଁ ଭଗବାନ କିଏ? ଭଗବାନ ହେଉଛନ୍ତି ଆମମାନଙ୍କ ଭଗବାନଙ୍କର ସ୍ୱରୂପ ନେଇ ଆସିଛେ। ଆମେ ଯଦି କିଛି ଏଗୁଡ଼ା ସବୁ ନ କରିବା, ଆମେ ଖାଲି ଗାଡ଼ି ମଟର ଭୋଗବାଦୀରେ ରହିବା, ଆମେ ବଞ୍ଚିବା କେମିତି? ଆଉ ଅନ୍ୟମାନେ ବି କେମିତି ବଞ୍ଚିବେ? ଆଜି ଛୋଟ ଛୋଟ ଚଢ଼େଇ ହେଲା, ଆଜି ଜୀବଜନ୍ତୁ ହେଲା, ଆଉ କେତେ ମଧ୍ୟ ଜୀବଜନ୍ତୁ ବର୍ତ୍ତମାନ ତାଙ୍କର ଆଉ ଜନ୍ମ ବି ହେଇପାରୁନି। ଆପଣମାନେ ଶୁଣିଥିବେ ବହୁତ ବହୁତ ଜୀବଜନ୍ତୁ। ଏଇ ଦେଖ, ଶାଗୁଣା ଆଉ ଗୋଟେ ଆଗରୁ ଥିଲା, ଆସ୍ତେ ଆସ୍ତେ ଶାଗୁଣା ଜିନିଷ ବି ଲୋପ ପାଇଗଲାଣି। କେତେ କେତେ ଜୀବଜନ୍ତୁ ଧୀରେ ଧୀରେ ଲୋପ ପାଇଗଲାଣି। ଯଦି ଏମିତି ସମୟ ଆସେ, ଏ ମଣିଷ ଜନ୍ମଟା ଅଛି ବୋଲି ଆଜି ମଣିଷ ଜନ୍ମ ହେଉଛି, ଇଏ ଯେ ଜନ୍ମ ନଥିବ ଆସିବ କେଉଁଠି? ତେଣୁ ଭଗବାନଙ୍କୁ ଆମେ କାହିଁକି ଆମେ ଦୋଷ ଦେବା? ଭଗବାନ ତ ସ୍ୱୟଂ ନିରାକାର, ଆଉ ସେଇ ତାଙ୍କର କିଛି କରନ୍ତି ନାହିଁ। ତାଙ୍କ ସବୁକିଛି ଆମର ଯାହା କର୍ମ କରିବା ତାର ହିଁ ଫଳ ଆମେ ଭୋଗୁଛେ। ତେଣୁ ଆମେ ସମସ୍ତଙ୍କୁ ଆଜି ସେଇ ଅଖିଳବିଶ୍ବ ଗାୟତ୍ରୀ ପରିବାର ଯେଉଁ ବାର୍ତ୍ତା, ପରମ ପୂଜ୍ୟ ଗୁରୁଦେବଙ୍କର ଯେଉଁ ସାଧନା ଅଛି ଯେ ବିଶ୍ୱକୁ ମୁଁ କେବେ ନଷ୍ଟ କରିଦେବିନି। ଆଜି ଯେଉଁ ଭଳିଆ ଅଛି କହନ୍ତି, ସମସ୍ତେ ଭାବୁଛନ୍ତି ଆଉ ତୃତୀୟ ବିଶ୍ୱ ମହାଯୁଦ୍ଧ ହେବ, ବିଶ୍ୱ ରସାତଳକୁ ପଳେଇବ, ପ୍ରଳୟ ହେବ। କିନ୍ତୁ ପରମ ପୂଜ୍ୟ ଗୁରୁଦେବ ଡିକ୍ଲେୟାର କରୁଛନ୍ତି ବିଶ୍ୱ କ'ଣ ହେବ, ସେ ବର୍ତ୍ତମାନ ସତ୍ୟଯୁଗର ଆଗମନରେ ଚାଲିଛି। ଆଉ ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ ନେଇ ଆସିବ, ଆଉ ଏକବିଂଶ ଶତାବ୍ଦୀ ନାରୀ ଶତାବ୍ଦୀ ହେବ। ତେଣୁ ସେଥିପାଇଁ ଆମେ ସମସ୍ତେ ମିଳିମିଶି ପ୍ରତ୍ୟେକ ଘରେ ଜନ୍ମଦିନରେ ଆଉ କୌଣସି ପର୍ଣ୍ଣି ପର୍ବରେ ଆମେ ସମସ୍ତେ ଗଛଟିକୁ ଲଗେଇବା ଆଉ ତାକୁ ବଞ୍ଚେଇବା। ଆଉ କମ୍ ସେ କମ୍ ଅନ୍ୟ ଘରେ ପ୍ରତ୍ୟେକ ସାଙ୍ଗସାଥି ପଡ଼ୋଶୀମାନଙ୍କୁ ମଧ୍ୟ ତାର ବାର୍ତ୍ତା ପହଞ୍ଚେଇବା ଯେ ତୁମେମାନେ ମଧ୍ୟ ନିଜେ ନିଜେ ଗଛ ଲଗାଅ, ବଞ୍ଚାଅ। ଆଉ ଘରେ ଘରେ ଆମର ବିଭିନ୍ନ ଔଷଧୀୟ ବୃକ୍ଷର ବଗିଚା ଛାତ ଉପରେ ଘର ଚାରିପଟେ କର। ତା ଦ୍ୱାରା କ'ଣ ହେଉଛି, ବନସ୍ପତିର ଆମେ ଯେଉଁ ପ୍ରକାର ଆହାର ବିହାର ଆମେ ଯଦି ସୁସ୍ଥ ପାଇବା, ଆମେ ମଣିଷ ମଧ୍ୟ ଦେବମାନବ ମହାମାନବ ହେଇଯିବ। ତା ସହିତ ଆମର ଯେଉଁ ପ୍ରକାର ଜୀବଜନ୍ତୁ ଅଛନ୍ତି ସେମାନେ ବି ସୁରକ୍ଷା ପାଇବେ। ତେଣୁ ଆମ ଧରତୀ ସ୍ୱର୍ଗରେ ପରିଣତ ହେଇଯିବ। ମନୁଷ୍ୟ ମଧ୍ୟରେ ଦେବତ୍ୱ ଧାରଣ ହେବ ଆଉ ଧରତୀ ଆମର ସ୍ୱର୍ଗରେ।
ଆମେ ବୁଝିବା ଯେ କି ଆମର ଯେଉଁ ଗ୍ରାମର ଅଛନ୍ତି ଗ୍ରାମବାସୀ ବୃନ୍ଦମାନେ, ଯେ ଏଠି ବୃକ୍ଷରୋପଣ କଲେ ସେମାନେ କେମିତି ଯତ୍ନ ନେବେ, ତାହା ସହିତ ଆମକୁ ମଧ୍ୟ କେମିତି ସୁସ୍ଥ ଜୀବନଯାପନ କରିପାରିବେ, ତାଙ୍କଠୁ ଆମେ ଟିକେ ବୁଝିବା। ଭାଇ, ପ୍ରଥମେ ସ୍ୱାଗତ ଯେ କି ଆମର ସଂଘର୍ଷ ଟିଭିକୁ। ପ୍ରଥମେ ଆପଣ ପରିଚୟ ରଖନ୍ତୁ।
ମୁଁ ସନାତନ ସାହୁ, ତରବୋଇ ଗ୍ରାମବାସୀ। ମୋର ଭାଇ ଦାଦା ହେବେ ଆମର ରାଜେନ୍ଦ୍ର କୁମାର ସ୍ୱାଇଁ, ରାଜୁ ଦାଦା। ତାଙ୍କର ପ୍ରୟାସରେ ଆଜି ଏତେ ବାଟ ସେ ଗୋଟେ ଆଗେଇ ନେଉଛନ୍ତି। ମୁଁ ଯିବା ଆସିବା ବାଟରେ ଦେଖିଲି, ମୋ ଗାଡ଼ି ରଖିକି ଠିଆ ହେଇ ପଡ଼ିଲି। ଠିଆ ହେଇକି ମୁଁ ଦେଖିଲି କ'ଣ ଗୋଟେ ଚାଲିଛି। ତାଙ୍କୁ ପଚାରିଲି, ନା ମୁଁ ଏଇଟା ପ୍ରୟାସ ଚଲେଇଛୁ ବୃକ୍ଷରୋପଣ। ବୋଲେ ବୃକ୍ଷରୋପଣ ମାନେ କ'ଣ?
ନା ଆମର ପରିବେଶ ସୁରକ୍ଷା, ଗଛ ଅନେକ ପରିମାଣରେ କଟାଯାଉଛି, ଯେଉଁଟା କଟାଯାଉଛି ଆମେ ତାକୁ ପ୍ରତିରୋଧ କରିପାରିବେନି। କାହିଁକି ନା ରୋଡ଼ ଯେଉଁ ଏକ୍ସଟେନସନ୍ ହେଉଛି, ସେ ରୋଡ଼ ଏକ୍ସଟେନସନ୍ରେ ଗଛ କଟାଯିବ। ଯେତିକି ଗଛ କଟାଯାଉଛି ତା ଏଗନେଷ୍ଟରେ ଆମେ ବୃକ୍ଷରୋପଣ କରିକି ବା ତାଠାରୁ କିଛି ପରିମାଣରେ ବୃକ୍ଷରୋପଣ କଲେ, ଯେଉଁଟାକି ଆମର ପରିବେଶ ପାଇଁକା ଯେଉଁଟା ଅକ୍ସିଜେନ୍ ଯେଉଁ କହୁଛନ୍ତି, ଯେଉଁ ପରିବେଶ ବୃକ୍ଷ ଲଗେଇଲା ପରେ ଯେଉଁ ଅକ୍ସିଜେନ୍ ମିଳେ, ସେଇଟା ମିଳିବା ପାଇଁ ଆମେ ପୂରଣ କରିବା ପାଇଁ, ସେ ଫିଲ୍ଅପ୍ କରିବା ପାଇଁକା ଏ ପ୍ରୟାସ ଜାରି ରଖିଛନ୍ତି।
ଅଧିକା
ମୁଁ ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ସଂଘର୍ଷ ଟିଭିକୁ। ଆଉ ଗଛ ଲଗେଇଦେଲେ ଯେ ଖାଲି ପରିବେଶ ସୁରକ୍ଷା ହେଇଯିବନି, ଅକ୍ସିଜେନ୍ ମିଳିଯିବନି, କିନ୍ତୁ ତାହାର ଯତ୍ନ ମାନେ ମତଲବ, ଯତ୍ନ ମତଲବ ହେଉଛି ଗଛ ଲଗେଇଲି, ମୁଁ ମାଳି ହେବି, କ୍ଷେତ ହେବି, ତାକୁ ଜଗିକି ବଢ଼େଇବି।
ବାସ୍।
ଯେମିତି ପିଲା ଜନ୍ମ କଲେ ପିଲା ଯାଇକି ଡାଇରେକ୍ଟଲି ସେ ଆଣ୍ଠେଇବନି, ଚାଲିବନି, ଦୌଡ଼ିବନି, ସେ ପେଟରେ ପଡ଼ିବ, ସେଠି ପଡ଼ିବ, ଖାଇବ, ଯିବ, ଆଣ୍ଠେଇବ, ଘୁଷୁଡ଼ିବ, ତାପରେ ଯାଇ ସେ ବଡ଼ ହେବ। ସେହିପରି ଆମକୁ ଯତ୍ନ ନେବାକୁ ପଡ଼ିବ। ଯେଉଁ ପରିବେଶ ସୁରକ୍ଷା ଯେଉଁ ଚିନ୍ତାଧାରା ପ୍ରକଳ୍ପ ଏବଂ ଯେଉଁ ବହୁତ ସୁନ୍ଦର ପ୍ରକଳ୍ପ ଆଜ୍ଞା, ସରକାର ଯେଉଁ କହିଛନ୍ତି, ଏକ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ସେଇଟା ଆଲୋଚନା ଚାଲିଛି, ଏ ଚାଲିଛି, ସେଇଟା କେତେ ଲୋକ ଆକ୍ସେପ୍ଟ କରୁଛନ୍ତି କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆକ୍ସେପ୍ଟ କରୁଛି। ଯେଉଁ ଭାଇ ଭଉଣୀମାନେ ମୋର ଆଜି ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣେଇବି। କିନ୍ତୁ ଏମିତି ଜାରି ରଖନ୍ତୁ ଆପଣଙ୍କର ପ୍ରଚେଷ୍ଟା। ଧନ୍ୟବାଦ ସଂଘର୍ଷ ଟିଭି। ବେଶୀ କିଛି କହିବିନି। ମାଇ ସେଲ୍ଫ ସନାତନ ସାହୁ, ତରବଇ।
ଠିକ୍ ଅଛି, ବର୍ତ୍ତମାନ ପରବର୍ତ୍ତୀ ବୁଝିବା ଯେ କି ଆମର ମା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ସେଇ ମାଠୁ ବୁଝିବା ଯେ କି ଆମ ଗ୍ରାମରେ ଜଣେ ହେଉଛନ୍ତି ବୋଲି ଆଦର୍ଶ ମା ମଧ୍ୟ କହିଲେ ବି ତା ମଧ୍ୟ କୌଣସି ଭାବେ ଅତ୍ୟୁକ୍ତି ହେବନି। ମା, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅମିତା ମହାନ୍ତି, କୁଳନ୍ତିରା ଶାସନ। ମୋ ଶାଶୁଘର ମଞ୍ଚେଶ୍ୱର। ଆଜି କେବଳ ଗଛ ଲଗା ପାଇଁ ଆସିଛି ଏଠିକି, କେବଳ ମଞ୍ଚେଶ୍ୱରରୁ ଆସିଛି।
କେବଳ ମଞ୍ଚେଶ୍ୱର ଆସୁଛନ୍ତି? ଆଚ୍ଛା, ଆପଣ କିଛି ମନ ଦୁଃଖ କରୁନାହାନ୍ତି ଯେ କ'ଣ ଚାରୋଟି ଗଛ ଲଗାହେଲା ମାତ୍ର?
ନାଇଁ, ମୋ ସାଙ୍ଗ ବି ମୋତେ କହିଥିଲା, ମୋ ଏ ସାଙ୍ଗ ବି କହିଥିଲା ହେଲା।
ଆଚ୍ଛା ଆଚ୍ଛା
ହଁ, 100 ଗଛ ଆସିଛି। ଆମରି ଘରେ ବି, ଆମ ସେ ଦାଦାଙ୍କ ଘରେ ଥୁଆ ହେଇଛି।
ଆଚ୍ଛା, କି କି ଗଛ ଲଗାହେଲା ଆପଣଙ୍କ ଗାଁରେ?
ଆମର ଏଠି ଆଜି ଗୋଟେ ବଉଳକୋଳି ଗଛ, 2ଟା ଯୋଉ
ଆଚ୍ଛା,
ଲିମ୍ବ ଗଛ,
ଲିମ୍ବ ଗଛ, ଗୋଟେ ହେଉଛି ଜାମୁକୋଳି।
ଗୁଡ୍। ଆମର କୁହାଯାଏ ଯେ ଯେତେ ଗଛ ଅଛି ସବୁଠୁ ମୂଲ୍ୟବାନ ଗଛ ହେଉଛି ଯେ କି ଲିମ୍ବ ଗଛ ଆଉ ତୁଳସୀ ଗଛ। ତେଣୁକରି ଆପଣଙ୍କ ଗାଁରେ ମଧ୍ୟ ଆଜି ଲିମ୍ବ ଗଛ ମଧ୍ୟ ବୃକ୍ଷରୋପଣ କରାଯାଇଛି।
ନିଶ୍ଚିତ
ଆଚ୍ଛା, ତାରି ଉପରେ କ'ଣ ମତାମତ କ'ଣ ଦେଉଛନ୍ତି?
ବହୁତ ଲିମ୍ବର ତ ବହୁତ କିଛି ଉପକାର। ଆଜିକାଲି ଲିମ୍ବ କଢ଼ ସେଇଟା ଯେଉଁ ଆଜିକାଲି ଡାଇବେଟିସ୍ ଲୋକମାନଙ୍କୁ ହେଉଛି, ସେ ତ ବର୍ଷ ବର୍ଷ ଧରିକି ସେ ପତ୍ର ଆଉ କଢ଼ ତାକୁ ବି ସାଇତିକି ରଖୁଛନ୍ତି ଖାଇବା ପାଇଁ ବର୍ଷ ବର୍ଷ ଧରି।
ଆଚ୍ଛା, ହୁଁ, ଆଜ୍ଞା,
ମୁଁ ବି ଏଇ ଯେଉଁ ଲିମ୍ବ କଢ଼ ଆମ ଘର ପାଖରେ ଆମେ ବି ଲିମ୍ବ ଗଛ ବହୁତ ଗୁଡ଼େ, ଆର ବର୍ଷେ ହେଲାଣି ମୁଁ ଗଛ ବାଣ୍ଟୁଛି, କିନ୍ତୁ ମୁଁ କାହା କନେକ୍ସନରେ ନାହିଁ। ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ। ଆଜି ସେ ଯାଜପୁର ହେଉଛି ମୋ ସାଙ୍ଗ ସୁନୀଲ ସାମନ୍ତରାୟ, ଆମେ ଗୋଟେ କ୍ଲାସମେଟ୍। ସିଏ ମୋତେ ହିଁ ଡାକିଲା ଯେ ତୁ ଆସେ ଗାଁକୁ। ମୋ ଦୁଃଖ ବି ବହୁତ, ମୋ ପୁଅ ଚାଲିଗଲା ପରେ ମୋ ହଜବେଣ୍ଡ ଚାଲିଗଲେ, ମୁଁ ଏକା। ତେଣୁକରି ଏଇସବୁ ଜିନିଷରେ ହିଁ ମୁଁ ମନ ଦେଉଛି। କାହିଁକିନା ସରକାର କହୁଛନ୍ତି ତାଳ ଗଛ ସକାଶେ ଯେଉଁ ଘଡ଼ଘଡ଼ି ପଡ଼ୁଛି, ତାଳ ଗଛ ବହୁତ କିଛି ଲଗାଅ।
ହୁଁ, ଆଜ୍ଞା ଆଜ୍ଞା,
ତେଣୁକରି ମୁଁ ବି ଆମ ସେ ପୁତୁରାକୁ କହିଛି ତାଳ ଗଛ ଆଣିକିରି ଦେ, ଆମେ ବି ନେଇକି ମୁଁ ଗାଁରେ ଲଗେଇବି। ଆମ ବଡ଼ ପୋଖରୀ ହେଲା, ସେଠି ବି ଲଗେଇବା ପାଇଁ ମୁଁ ଚାହୁଁଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ଏବେ ତା ସହିତ ରହିଲାଣି, ଏ ବାବୁଙ୍କ ସହିତ ବି ମୁଁ ଆଜି ସଂସ୍ପର୍ଶରେ ଆସିଲି।
ହୁଁ,
ତେଣୁକରି ମୁଁ ଏବେ ଗଛର ଯୋଉଠି ଯାହା ହବ ମୁଁ ତା ସହିତ ରହିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।
ଠିକ୍ ଅଛି। ଆମର ମାଙ୍କର ବହୁତ ପ୍ରୟାସ ରହିଛି ଯେ କି ବୃକ୍ଷରୋପଣ କରିବା, ଏବଂ ଆଉ ସବୁଠୁ ମଧ୍ୟ
ଲିମ୍ବ ଗଛ ତାତ୍ପର୍ଯ୍ୟ ଗୋଟେ କହିଦେଲି, ଛାଡ଼ିଦେଲେ, ଯେଉଁଟାକି ଜଗନ୍ନାଥ ଧାମରେ ଲାଗେ,
ହଁ ହଁ,
ପ୍ରୟାସ ରହିଛି ଯେ କି ସରକାରଙ୍କର
ଯେଉଁଟାକି ରଥ ଇଏରେ
ରଥର ଦାରୁ
ରହିଛି ଯେ କି ତାଳ ଗଛ ବୃକ୍ଷରୋପଣ କରନ୍ତୁ।
ଦାରୁ ଯେଉଁଟା ସେଇଟା ଲାଗେ।
ସେ ତାଳ ଗଛ ବୃକ୍ଷରୋପଣ କରିବା ଦ୍ୱାରା ଆମର ଯେଉଁ ଘଡ଼ଘଡ଼ି ବିଜୁଳି ମାରେ, ସେ ଯେଉଁଟା ବ୍ରହ୍ମାସ୍ତ୍ର ମଧ୍ୟ କୁହାଯାଇଥାଏ, ତାହାକୁ ମଧ୍ୟ ରଖିପାରିବା।
ହୁଁ।
ତେଣୁ ଏହି ପ୍ରୟାସ ରହିଛି। ବହୁତ ବହୁତ ଧନ୍ୟବାଦ। Thank you.
Bureau report, Sangharsh TV.